ମା ତାରାତାରିଣୀ। ପୁରାଣ ଅନୁଯାୟୀ ଭାରତରେ 51ଟି ଶକ୍ତିପୀଠ ଓ ଚାରିଟି ଆଦିଶକ୍ତିପୀଠ ଅଛି। ଏହି ଚାରିଗୋଟି ଆଦିଶକ୍ତିପୀଠ ହେଲେ ମା ବିମଳା, ମା କାମାକ୍ଷା, ମା କାଳିକା ଓ ମା ତାରାତାରିଣୀ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ତାରାତାରିଣୀ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ସହର ବ୍ରହ୍ମପୁରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ପୂର୍ଣ୍ଣଗିରି ପାହାଡ଼ ଉପରେ ମା ଅବସ୍ଥାନ କରିଛନ୍ତି। ଏହି ପାହାଡ଼ର ଉଚ୍ଚତା ପ୍ରାୟ 780 ଫୁଟ। ପୁରାଣ ଅନୁଯାୟୀ ଏହି ମନ୍ଦିରଟି କୌଣସି ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇ ନାହିଁ। ଏହା ଜଣେ ସାଧାରଣ ବ୍ରାହ୍ମଣଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହାଙ୍କର ନାମ ବାସୁ ପ୍ରହରାଜ। ବାସୁ ପ୍ରହରାଜ ଆଦିଶକ୍ତିଙ୍କର ଜଣେ ବଡ଼ ଭକ୍ତ। ତାଙ୍କର ଦୁଇଟି ଝିଅ ଥିଲେ। ସେହି ସମୟର ରାଜା ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ଏ କଥା ସେ ଦୁଇ ଭଉଣୀ ଶୁଣିଲା ପରେ ରାଜାଙ୍କ ପାଖରେ ଏକ ସର୍ତ୍ତ ରଖିଲେ। ସର୍ତ୍ତ ଅନୁଯାୟୀ ଆମକୁ ଯିଏ ଗୋଡ଼ାଇ ଧରିପାରିବ, ଆମେ ତାଙ୍କୁ ବିବାହ କରିବୁ। ରାଜା ଏ ସର୍ତ୍ତରେ ରାଜି ହେଲେ ଏବଂ ତାଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଆସିଲେ। ସେ ଦି ଭଉଣୀ ଏହି ପାହାଡ଼ରେ ଆସି ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଓ ପରେ ମା ବାସୁ ମହାରାଜକୁ ସ୍ୱପ୍ନରେ କହିଥିଲେ ସେ ଦୁଇ ଜଣଙ୍କୁ ତାରା ଆଉ ତାରିଣୀ ରୂପେ ପୂଜା କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେ ପୁରୁଣା ମନ୍ଦିର ଆଉ ନାହିଁ। ଏହାକୁ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି। ମାଙ୍କ ମନ୍ଦିରକୁ ଯିବା ପାଇଁ ତିନୋଟି ବାଟ ଅଛି। ପ୍ରଥମଟି ହେଲା ପାଦଚଲା ରାସ୍ତା, ଦ୍ୱିତୀୟଟି ହେଲା ରୋପ୍ we ଓ ତୃତୀୟଟି ବସ୍ ମାଧ୍ୟମରେ। ଆଜି ହିଁ ବୁଲି ଆସନ୍ତୁ ମା ତାରାତାରିଣୀ ପୀଠ।